ପାଇଁ ସମ୍ପର୍କ ଭୁଲିଗଲା ବାଂଲାଦେଶ। ବାଂଲାଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲା ଭାରତ ଏବଂ ବାଂଲାଦେଶ ଭାରତର ଶତ୍ରୁ ସାଜି ଆକ୍ରମଣ କରିବାକୁ ହୁକୁ ହୁକୁ ହେଉଛି। ରୁଷ ପୁଣି ବଢ଼ାଇଲା ବନ୍ଧୁତ୍ୱର ହାତ ଭାରତକୁ। ଭାରତକୁ ଆଉ ନାଲି ଆଖି ଦେଖାଇବ ନାହିଁ ବାଂଲାଦେଶ। ରୁଷର ମହାଅସ୍ତ୍ର ଦେଖି ଫାଟିଲାଣି ବାଂଲାଦେଶର ଛାତି। ଭାରତ ସହ ଲାଗିଲେ ଏଥର ପରିଣାମ ସାଂଘାତିକ ହେବ, ତାହା ଜାଣିସାରିଲାଣି ରୁଷ। କାରଣ ଭାରତକୁ ରୁଷ ପଠାଇଛି ସାଂଘାତିକ ଅସ୍ତ୍ର। କେବଳ ବାଂଲାଦେଶ ନୁହନ୍ତି, ଭାରତ ସହ ଯିଏ ଯୁଦ୍ଧ କରିବା କଥା ଭାବୁଥିଲେ ସେ ବି ଏଥର ଥରହର। ବାଂଲାଦେଶ ପାଇଁ ଦିନେ ଭାରତ ଅନେକ କିଛି କରିଥିଲା, ହେଲେ ଏବେ ବାଂଲାଦେଶ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ହିନ୍ଦୁମାନଙ୍କ ଉପରେ ନିର୍ଯାତନା ଆରମ୍ଭ କରିଛି। ତେବେ ଠିକ୍ ଏହି ସମୟରେ ରୁଷର ବ୍ରହ୍ମାସ୍ତ୍ର ଦେଖି ଛାନିଆ ହୋଇପଡ଼ିଛି ବାଂଲାଦେଶ। କେବଳ ଅସ୍ତ୍ର ନୁହେଁ, ଭାରତ ସହ ରୁଷର ବନ୍ଧୁତା ବି ବାଂଲାଦେଶକୁ ଭୟଭୀତ କରୁଛି। ଭାରତର ସୁରକ୍ଷା ଆବଶ୍ୟକତା ପୂରଣ ପାଇଁ ଭାରତ ଏହି ଅସ୍ତ୍ର ରୁଷଠାରୁ ଆଣୁଛି। ଏହା ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏକ। ଭାରତୀୟ ବାୟୁସେନା ଜାହାଜରେ S-400 କ୍ଷେପଣାସ୍ତ୍ର ପ୍ରଣାଳୀ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଉଛି। S-400 କ୍ଷେପଣାସ୍ତ୍ର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାରତରେ ଯେକୌଣସି ସମ୍ଭାବ୍ୟ ବାୟୁ ଆକ୍ରମଣକୁ ରୋକିବାରେ ସକ୍ଷମ ହେବ। ତେବେ ଏବେ କେବଳ ବାଂଲାଦେଶ ନୁହନ୍ତି, ଅନ୍ୟ ଦେଶ ମଧ୍ୟ ଭାରତ ସହ ଶତ୍ରୁତା କରିବାକୁ ଭୟ କରିବେ। କାରଣ ରୁଷର ଏହି ଅସ୍ତ୍ର ଆସିବା ପରେ ଭାରତ ସହ ପଙ୍ଗା ନେବାର ସାହସ ଆଉ କାହାର ନାହିଁ ବୋଲି କୁହାଯାଉଛି। ସେପଟେ ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କୁ ଏବେ ବାଂଲାଦେଶରେ ଆତଙ୍କବାଦୀ ତାଲିମ ଦିଆଯାଉଥିବା ନେଇ ଗୁଇନ୍ଦା ରିପୋର୍ଟ ପ୍ରକାଶ ପରେ ହଇଚଇ ସୃଷ୍ଟି ହୋଇଛି। ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେବା ପରେ ସେମାନଙ୍କୁ ମିଆଁମାରରେ ଚାଲିଥିବା ଗୃହଯୁଦ୍ଧରେ ସାମିଲ ହେବାକୁ ପଠାଯାଉଥିବା ଜଣାପଡ଼ିଛି। ଶେଖ ହସିନା ସରକାରଙ୍କ ପତନ ପରଠାରୁ ଭାରତରେ ଏବେ ରୋହିଙ୍ଗ୍ୟାମାନେ ଆତଙ୍କବାଦୀ ପାଲଟୁଥିବା ବେଳେ ଆଗକୁ ଭାରତ ପାଇଁ ଏହା ବଡ଼ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ବାଂଲାଦେଶ ପାକିସ୍ତାନ ସହାୟତାରେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରଶିକ୍ଷଣ ଦେଉଛି। 250ରୁ ଅଧିକ ରୋହିଙ୍ଗ୍ୟାଙ୍କୁ ତାଲିମ ଦିଆଯାଉଥିବା ବେଳେ ଏଥିପାଇଁ ସାଉଦି ଆରବ ଓ ମାଲେସିଆ ମାଧ୍ୟମରେ 2.8 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦିଆଯାଇଛି। ଏହି ବିପଦଜନକ କାର୍ଯ୍ୟ ଆଞ୍ଚଳିକ ଶାନ୍ତିକୁ ଭଣ୍ଡୁର କରିପାରେ ଏବଂ ଭାରତର ନିରାପତ୍ତାର ଚିନ୍ତା ବଢ଼ାଇପାରେ ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ହେଲେ ରୁଷ ନିକଟରୁ ଏହି ଅସ୍ତ୍ର ଆସିବା ପରେ ସମସ୍ତେ ଭାରତ ସହ ଲାଗିବାକୁ ଭୟ କରିବେ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।